ତଦ୍ଭକ୍ତାୟ ନମୋ ନମଃ। ଓହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ଓହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ଦିଅ ପଦ ଛାୟା ଶୋଧ ହେ আমারে, ଦିଅ ପଦ ଛାୟା ଶୋଧ ହେ আমারে, তোমার চরণ ধরি। ওহে বৈষ্ণব ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ଛୟ ବେଗଦମି ଛୟ ଦୋଷ ଶୋଧି, ଛୟ ଗୁଣ ଦେହ ଦାସେ। ଛୟ ବେଗଦମି ଛୟ ଦୋଷ ଶୋଧି, ଛୟ ଗୁଣ ଦେହ ଦାସେ। ଛୟ ସତ ସଙ୍ଗ ଦେହ ହେ আমারে, ଛୟ ସତ ସଙ୍ଗ ଦେହ ହେ আমারে, ବସିଛି ସାଙ୍ଗେର ଆସେ। ଏକାକୀ আমার নাহি পায়ে বল হরিনাম সংকীর্তনে। একাকী আমার নাহি পায়ে বল হরিনাম সংকীর্তনে। তুমি কৃপা করি শ্রদ্ধা বিন্দু দিয়, তুমি কৃপা করি শ্রদ্ধা বিন্দু দিয়, দেহ কৃষ্ণ নাম ধনে। কৃষ্ণ সে তোমার কৃষ্ণ দিতে পার, তোমার শকতি আছে। কৃষ্ণ সে তোমার কৃষ্ণ দিতে পার, তোমার শকতি আছে। আমি তো কাঙ্গাল ওহে বৈষ্ণব ঠাকুর, বৈষ্ণব ঠাকুর, আমি তো কাঙ্গাল কৃষ্ণ কৃষ্ণ বলি ধাই তব পাছে পাছে। ওহে বৈষ্ণব ঠাকুর দয়ার সাগর, এ দাসে করুণা করি। ওহে বৈষ্ণব ঠাকুর দয়ার সাগর, এ দাসে করুণা করি। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ প্রভুজি।
Hare Krishna.
ସମସ୍ତଙ୍କୁ ପ୍ରଣାମ।
Om Namo Bhagavate Vasudevaya. Om Namo Bhagavate Vasudevaya. Om Namo Bhagavate Vasudevaya. Om Jnanatimirandhasya Jnananjanasalakaya Chakshurunmilitam Yena Tasmai Shri Gurave Namaha. Shri Chaitanya Manobhishtam Sthapitam Yena Bhutale Swayam Rupah Kada Mayham ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀଗୁରଃ ଶ୍ରୀୟୁତପଦକମଲଂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥ ଆନ୍ୱିतं तं ସଞ୍ଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିतं च। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନି ଇତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷଃ ଶୂନ୍ୟବାଦୀ ପାଶ୍ଚାତ୍ୟଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏହି ଅଷ୍ଟମ ଅଧ୍ୟାୟର ଆରମ୍ଭରେ ପ୍ରାତଃକାଳୀନ ବ୍ରାହ୍ମ ମୁହୂର୍ତ୍ତରେ ସମସ୍ତ ଭକ୍ତବୃନ୍ଦଙ୍କୁ, ବୈଷ୍ଣବ ବୃନ୍ଦଙ୍କୁ ମୋର ପ୍ରଣାମ। ସମସ୍ତଙ୍କର ଭକ୍ତି ମାର୍ଗ ଅତ୍ୟୁତ୍ତର ଭାବରେ ଉନ୍ନତି ସାଧନ ହେଉ, ରାଧା ଗୋବିନ୍ଦଙ୍କର ପାଦ ପଦ୍ମରେ ଏହି ପ୍ରାର୍ଥନା କରି ଆମେ ଆରମ୍ଭ କରିବା ଅଷ୍ଟମ ଅଧ୍ୟାୟ, ଯାହାକି ଅକ୍ଷର ବ୍ରହ୍ମଯୋଗ। ଅକ୍ଷର ଅର୍ଥାତ୍ ଆମେ ସାଧାରଣ ଲେଟର ଯେଉଁଟାକୁ ବୁଝୁଛୁ, କିନ୍ତୁ ପ୍ରକୃତରେ ଏଇଠି ଅକ୍ଷର, କ୍ଷର ଆଉ ଅକ୍ଷର ଏଇଥିରୁ ଆସିଛି। କ୍ଷର ଯାହା ନଷ୍ଟ ହୋଇଥାଏ ଏବଂ ଅକ୍ଷର ଯାହା କେବେ ନଷ୍ଟ ହୁଏ ନାହିଁ। ସେଇ ଅକ୍ଷର ନଷ୍ଟ ନ ହେବା ବ୍ରହ୍ମ, ବ୍ରହ୍ମ ମାନେ ଆତ୍ମା, ଏବଂ ସେହି ଆତ୍ମା ଯିଏକି କେବେ ନଷ୍ଟ ହୁଏ ନାହିଁ, ସେହି ଆତ୍ମା ମାଧ୍ୟମରେ ଆମେ ଭଗବାନଙ୍କ ସହିତ ଯୋଡ଼ି ହେବା ବା ଭଗବାନଙ୍କୁ ପ୍ରାପ୍ତି କରିବା, ସେ ବିଷୟ ଆମେ ଆଜି ପାଠ କରିବା। ତା ପୂର୍ବରୁ ଗତକାଲି ଆମେ ଯେଉଁ ଭକ୍ତି ଯୋଗ ପାଠ କରିଥିଲେ ତା ବିଷୟରେ ସଂକ୍ଷିପ୍ତ ଆଲୋଚନା କରିନେବା। ପ୍ରଥମେ ଭଗବାନଙ୍କ ବିଷୟରେ ଶୁଣିବା ଏବଂ ଭଗବାନଙ୍କ ବିଷୟରେ ଜାଣିବା ପାଇଁ ଭଗବାନ ଅର୍ଜୁନଙ୍କୁ କହିଛନ୍ତି। ଏବଂ ଭଗବାନ କେଉଁ ପ୍ରକାର ଭାବରେ ସମସ୍ତ ବସ୍ତୁରେ ସନ୍ନିହିତ ହୋଇ ରହିଛନ୍ତି। ସିଏ ମାୟା ଶକ୍ତି ଭାବରେ ପୃଥିବୀ, ଜଳ, ଆକାଶ, ବାୟୁ, ମନ, ବୁଦ୍ଧି, ଅହଙ୍କାର ଆଠଟି ତତ୍ତ୍ୱରେ ଥିବାବେଳେ ପରାଶକ୍ତି ଜୀବଶକ୍ତି ହିସାବରେ ସିଏ ମନୁଷ୍ୟ ଭିତରେ ଚେତନା ଶକ୍ତି ରୂପରେ ରହିଛନ୍ତି। ଏବଂ ଆଉ ଗୋଟିଏ ଶକ୍ତି ମଧ୍ୟ ଶେଷରେ ବର୍ଣ୍ଣନା କରିଥିଲେ, ତାହା ହେଲା ଯୋଗ ମାୟା ଶକ୍ତି। ଭଗବାନ ଏହି ମାୟା ଶକ୍ତି ସତ୍ୱ ରଜ ଗୁଣ, ଏହି ତ୍ରିଗୁଣ ମାୟା ଶକ୍ତିକୁ ମଧ୍ୟ ଭଗବାନ ତିଆରି କରିଛନ୍ତି। ଏବଂ ମନୁଷ୍ୟ ଏହି ମାୟା ଶକ୍ତିରେ ରହି ଭଗବାନଙ୍କୁ ସିଏ ଭୁଲି ଯାଇଥାଏ, ଭଗବାନଙ୍କୁ ଜାଣିପାରିନଥାଏ। ଏହା ହେଉଛି ଯୋଗ ମାୟା ଶକ୍ତି। ଏବଂ ବାହାରକୁ ବାହାରିବାକୁ ହେଲେ ଭଗବାନଙ୍କ ନିକଟରେ ଶରଣାଗତ ହେବାକୁ ପଡ଼ିବ। ଯିଏ ଭଗବାନଙ୍କ ପାଖରେ ଶରଣାଗତି ନେଇଥାଏ, ସିଏ ଏ ସମସ୍ତ ଶକ୍ତିରୁ ଉର୍ଦ୍ଧ୍ୱକୁ ଆସିଥାଏ। କିନ୍ତୁ ସମସ୍ତେ ଭଗବାନଙ୍କର ଶରଣାଗତି ନେଇନଥାନ୍ତି, ଯେମିତିକି ମୂର୍ଖ ଏବଂ ଯେଉଁମାନେ ମାୟା ଦ୍ୱାରା ଅତିବାହିତ ହେଇଥାନ୍ତି ଏବଂ ଯେଉଁମାନେ ଆସୁରୀ ଗୁଣ ସମ୍ପନ୍ନ ଏବଂ ନରାଧମ, ଯେଉଁମାନେ ନର ରୂପେ ତ ଜନ୍ମ ନେଇଛନ୍ତି କିନ୍ତୁ ଅଧମ ଭାବରେ ସେମାନଙ୍କର ଜ୍ଞାନ ନଥାଏ। କିନ୍ତୁ ବ୍ୟକ୍ତି ଯିଏକି ଜିଜ୍ଞାସୁ, ଆର୍ତ ଏବଂ ଯିଏ ଅର୍ଥାର୍ଥୀ, କିଛି ପାଇବାକୁ ଇଚ୍ଛା ଏବଂ ଯିଏ ଭଗବତ ଜ୍ଞାନ ପ୍ରାପ୍ତ କରିଛନ୍ତି, ସେମାନେ ଭଗବାନଙ୍କର ସଦା ଶରଣାଗତି ନେଇଥାନ୍ତି। ଏବଂ ଏଇମାନଙ୍କ ଭିତରେ ଯେଉଁମାନେ ଜ୍ଞାନୀ, ଯେଉଁମାନେ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ଜାଣି ଯେ ଭଗବାନ ହିଁ ହେଉଛନ୍ତି ସବୁ କିଛି, ବାସୁଦେବ ସର୍ବମିତି, ଏହି ପ୍ରକାର ଜାଣି ଜନ୍ମ ଜନ୍ମାନ୍ତରରେ ଭଗବାନଙ୍କୁ ଖୋଜୁଥାନ୍ତି, ସେମାନେ ହେଉଛନ୍ତି ମହାତ୍ମା। ଏବଂ ସେହି ମହାତ୍ମା ବାସ୍ତବରେ ଦୁର୍ଲଭ ଅଟେ। କିନ୍ତୁ କିଛି ଅଛନ୍ତି ଶରଣାଗତ ତ ନେଇଥାନ୍ତି, କିନ୍ତୁ ଅନ୍ୟ ସ୍ଥାନରେ ନେଇଥାନ୍ତି ଏବଂ ସେମାନଙ୍କର ଗତି ବିଷୟରେ ମଧ୍ୟ ଆମେ ପାଠ କଲେ। ଏବଂ ଏହି ଭ୍ରମରୁ ମୁକ୍ତି ପାଇବା ବିଷୟ ହେଲା ଯେତେବେଳେ ମନୁଷ୍ୟ ଭଗବାନଙ୍କୁ ଭଲ ଭାବରେ ଜାଣିପାରେ। ଆମେ ଗତକାଲି ଦୁଇଟି ଶ୍ଲୋକ ଦେଖିଥିଲେ, ସପ୍ତମ ଅଧ୍ୟାୟର ଶେଷ ଦୁଇଟି ଶ୍ଲୋକ, ଯେ ଜରା ମରଣ ମୋକ୍ଷାୟ ମାମାଶ୍ରିତ୍ୟ ଯତନ୍ତି ଯେ ତେ ବ୍ରହ୍ମ ତଦ୍ବିଦୁଃ କୃଷ୍ଣ ଅଧ୍ୟାତ୍ମଂ କର୍ମ ଚ ଅଖିଳମ୍। ଯେଉଁମାନେ ବୁଦ୍ଧିମାନ, ଯେଉଁମାନେ ପ୍ରକୃତରେ ଜ୍ଞାନୀ, ସେମାନେ ଏଇ ଯୋଉ ଜରା ମରଣ, ବୃଦ୍ଧ ଅବସ୍ଥା ଏବଂ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ସେମାନେ କଣ କରିଥାନ୍ତି? ଭଗବାନଙ୍କ ନିକଟରେ ଶରଣାଗତି ନେଇଥାନ୍ତି, ଭଗବାନଙ୍କୁ ଭକ୍ତି କରିଥାନ୍ତି ଏବଂ ବାସ୍ତବରେ ସେମାନେ ବ୍ରହ୍ମ, କର୍ମ ଏବଂ ଆଧ୍ୟାତ୍ମର ଜ୍ଞାନ ପ୍ରାପ୍ତ କରିଥାନ୍ତି। ସେତିକି ନୁହେଁ, ଭଗବାନ 30 ନମ୍ବର ଶ୍ଲୋକରେ କହିଛନ୍ତି ଯେ ଯେଉଁମାନେ ଭଗବାନଙ୍କୁ ପରମେଶ୍ୱର ରୂପରେ ସାଧିଦୈବତ୍ୟ, ଅଧିଦୈବ, ଅଧିଯଜ୍ଞ ଏବଂ ଅଧିଭୂତ ଭଗବାନଙ୍କୁ ଏହି ପ୍ରକାର ଜାଣିଥାନ୍ତି, ସେମାନେ ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିଥାନ୍ତି। ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିବା ନ କରିବା, ଏହି ବିଷୟ ଭଗବାନ କାହିଁକି କହିଛନ୍ତି? ସେ ବିଷୟକୁ ଯଦି ଆମେ ଆଜିର ପ୍ରଥମ ଶ୍ଲୋକକୁ ଯିବା, ପ୍ରଥମ ଶ୍ଲୋକରେ ଅର୍ଜୁନ ଭଗବାନଙ୍କର ଏହି ବିଷୟକୁ ନେଇ ପ୍ରଶ୍ନ କରିଛନ୍ତି। ତିନୋଟି ଅଧ୍ୟାୟ ଅର୍ଜୁନଙ୍କର ପ୍ରଶ୍ନ ନଥିଲା, ଏଇଠି ଅର୍ଜୁନ ପ୍ରଶ୍ନ ଆରମ୍ଭ କରିଛନ୍ତି କଣ? କିଂ ତଦ୍ ବ୍ରହ୍ମ କିମାଧ୍ୟାତ୍ମଂ କିଂ କର୍ମ ପୁରୁଷୋତ୍ତମ।
ଅଧିଭୂତଂ ଚ କିଂ ପ୍ରୋକ୍ତଂ ଅଧିଦୈବଂ କିମ୍ ଉଚ୍ୟତେ। ଭଗବାନ କୃଷ୍ଣଙ୍କୁ ଅର୍ଜୁନ ପଚାରୁଛନ୍ତି ଯେ ବ୍ରହ୍ମ କଣ, ଅଧ୍ୟାତ୍ମ କଣ, କର୍ମ କଣ, ଅଧିଭୂତ କଣ, ଅଧିଦେବ କଣ ଏବଂ ଅଧିଯଜ୍ଞ କଣ, ଏବଂ ଏହି ଅଧିଯଜ୍ଞ ଶରୀରର କେଉଁ ସ୍ଥାନରେ ବାସ କରନ୍ତି ଏବଂ ମୃତ୍ୟୁ ସମୟରେ ଆପଣଙ୍କୁ କେଉଁ ପ୍ରକାର ଭାବରେ, କିପରି ଭାବରେ ସ୍ମରଣ କରାଯାଇପାରିବ। ଏ ଯୋଉ ବ୍ରହ୍ମ ବିଷୟ, ଇଏ କିଛି ନୂଆ ନୁହେଁ। ଭଗବାନ ଏ ବ୍ରହ୍ମ ବିଷୟ ବହୁତ ଥର, ବହୁତ ଥର ପୂର୍ବରୁ ଆମକୁ କହିଛନ୍ତି। ତ ଭଗବାନଙ୍କର ପ୍ରତ୍ୟେକ ଶବ୍ଦର କାରଣ ଏବଂ ବିଷୟ ଜାଣିବା ପାଇଁ ଅର୍ଜୁନ ଯେଉଁ ପ୍ରକାର ଇଚ୍ଛୁକ ଥିଲେ, ଅର୍ଜୁନଙ୍କର ଉତ୍ସାହ, ଅର୍ଜୁନଙ୍କର ଜାଣିବାର ଯେଉଁ ଇଚ୍ଛା, ଇଏ ଜଣେ ଭଗବତ ପ୍ରେମୀ ଭକ୍ତ ପାଖରେ ହିଁ ରହିଥାଏ। ଭଗବାନଙ୍କ ବିଷୟରେ ବିଶେଷ ଜାଣିବା ବିଷୟ ଇଏ ଜଣେ ଭଗବତ ପ୍ରେମୀ ଭକ୍ତ ପାଖରେ ହିଁ ରହିଥାଏ। ତ ଭଗବାନ ଏହାର ଉତ୍ତର ଦେଇଛନ୍ତି ଦ୍ୱିତୀୟ ଶ୍ଲୋକରେ, ତୃତୀୟ ଶ୍ଲୋକରେ। ଶ୍ରୀ ଭଗବାନ ଉବାଚ ଅକ୍ଷରଂ ବ୍ରହ୍ମ ପରମଂ ସ୍ୱଭାବାଧ୍ୟାତ୍ମମୁଚ୍ୟତେ ଭୂତ ଭାବୋଦ୍ଭବକରୋ ବିସର୍ଗ କର୍ମ ସଂଗୀତଃ। ପ୍ରଥମ ଦ୍ୱିତୀୟରେ ଅର୍ଜୁନଙ୍କର ପ୍ରଶ୍ନ, ତୃତୀୟ ଚତୁର୍ଥରେ ଭଗବାନଙ୍କର ଉତ୍ତର ଆସିଛି। ବ୍ରହ୍ମ କଣ ନା ବ୍ରହ୍ମ ହେଉଛି ଜୀବ, ଅବିନାଶୀ ଜୀବ, ଇଏ ହେଉଛି ବ୍ରହ୍ମ। ଏବଂ ଆଧ୍ୟାତ୍ମ କଣ ନା ବ୍ରହ୍ମର ନିତ୍ୟ ସ୍ୱଭାବ, ବ୍ରହ୍ମର ନିତ୍ୟ ସ୍ୱଭାବ। ଏବଂ କର୍ମ କଣ ନା ଜୀବର ଭୌତିକ କର୍ମ, ସକାମ କର୍ମ, ଇଏ ହେଉଛି କର୍ମ। ଏବଂ ଅଧିଭୂତ, ଅଧିଭୂତ ହେଲା ପ୍ରକୃତି, ଯାହା ସଞ୍ଚାଳକ ହେଉଛନ୍ତି ଭଗବାନ। ଏହି ପ୍ରକୃତି ହେଉଛି ଅଧିଭୂତ। ଏବଂ ଅଧିଦୈବ ସେହି ବିରାଟ ପୁରୁଷ ଯିଏ ସମସ୍ତ ଦେବାଦେବୀଙ୍କୁ ଧାରଣ କରିଥାନ୍ତି, ସମସ୍ତ ଦେବାଦେବୀଙ୍କର ସେଇ ସଂକଳନକାରୀ ହେଉଛନ୍ତି ଅଧିଦୈବ। ଏବଂ ଅଧିଯଜ୍ଞ କଣ? ଇଏ ଚତୁର୍ଥ ନମ୍ବର ଶ୍ଲୋକର ଉତ୍ତରରେ ଦେଇଛନ୍ତି। ଅଧିଯଜ୍ଞ, ଅଧିଯଜ୍ଞ ହେଉଛି ପରମାତ୍ମା। ପରମାତ୍ମା ଯିଏ ସମସ୍ତ ଯଜ୍ଞର ଭୋକ୍ତା। ପରମାତ୍ମା ସେ ହେଉଛନ୍ତି ପରମେଶ୍ୱର ଏବଂ ସିଏ ଆମର ହୃଦୟରେ ବାସ କରନ୍ତି। ପରମାତ୍ମା ଆମର ହୃଦୟରେ ବାସ କରନ୍ତି। ଏଇ ସାତଟି ପ୍ରଶ୍ନର ଉତ୍ତର ଭଗବାନ ଏହି ଦୁଇଟି ଶ୍ଲୋକରେ ସାରିଛନ୍ତି। ଏବଂ ଶେଷ ପ୍ରଶ୍ନ ଯୋଉ ରହିଛି ଅର୍ଜୁନଙ୍କର, ମୃତ୍ୟୁ ସମୟରେ ପ୍ରୟାଣ କାଳରେ ଆପଣଙ୍କୁ କେଉଁ ପ୍ରକାର ଭାବରେ ସ୍ମରଣ କରିହେବ? ଭଗବାନଙ୍କୁ ମୃତ୍ୟୁ ସମୟରେ ଆମେ କେମିତି ସ୍ମରଣ କରିପାରିବା, ସେହି ବିଷୟ ବାକି ସବୁ ଶ୍ଲୋକରେ ବର୍ଣ୍ଣନା କରାଯାଇଛି, ସମ୍ପୂର୍ଣ୍ଣ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ତ ଏଠି ପ୍ରଶ୍ନ ଆସିପାରେ ଯେ ମୃତ୍ୟୁ ବିଷୟକୁ ଭଗବାନ କାହିଁକି ବର୍ଣ୍ଣନା କରିଛନ୍ତି? ମୃତ୍ୟୁ ସୁନିଶ୍ଚିତ, ଇଏ ମୃତ୍ୟୁ ସୁନିଶ୍ଚିତ, କିଏ କେତେ ବଡ ହେଉନା କାହିଁକି ମୃତ୍ୟୁ ତ ନିଶ୍ଚିତ ଅଟେ। କିନ୍ତୁ ମୃତ୍ୟୁକୁ ଇଏ ଯୋଉ ଗତି ଅଛି ଆମର, ଆକୁ ସୁନିଶ୍ଚିତ କରିବା ପାଇଁ ମନୁଷ୍ୟ କିଛି ବି କରିନଥାଏ। ମୃତ୍ୟୁ ସୁନିଶ୍ଚିତ, ଏହାକୁ ମନୁଷ୍ୟ ଜାଣି ମଧ୍ୟ ମୃତ୍ୟୁ ପରେ ଜୀବର ଗତିକୁ ସୁନିଶ୍ଚିତ କରିବା ପାଇଁ ସେ କିଛି କରିନଥାଏ। ମୃତ୍ୟୁ କିପରି ଭାବରେ ଏବଂ ମୃତ୍ୟୁ ପରେ କେଉଁଠିକୁ ଯିବା, କିପରି ଭାବରେ ଯିବା ଏବଂ କାହିଁକି ଯିବା, ସେଇ ବିଷୟକୁ ଯେଉଁମାନେ ଚିନ୍ତା କରିଥାନ୍ତି, ସେମାନେ ସାଧାରଣତଃ ପରମ ଧାମ ପ୍ରାପ୍ତ କରିଥାନ୍ତି, ସେମାନେ ପରମ ବିଷୟକୁ ପ୍ରାପ୍ତ କରିଥାନ୍ତି। କିନ୍ତୁ ମନୁଷ୍ୟ ସାଧାରଣତଃ ମୃତ୍ୟୁକୁ କଣ କରିଥାଏ ନା ଚିନ୍ତା କରିଥାଏ ଯେ ମୃତ୍ୟୁ ଏଇ ଭୟଙ୍କର। କିନ୍ତୁ ଭୟଙ୍କର କିନ୍ତୁ ସୁନିଶ୍ଚିତ ନା, ତ ସୁନିଶ୍ଚିତ ଯଦି ତା ପାଇଁ କିଛି ବ୍ୟବସ୍ଥା କରିନଥାଏ। ଯେତେବେଳେ ପାଣ୍ଡବମାନେ ଅଜ୍ଞାତ ବନବାସ କରୁଥିଲେ, ସେ ସମୟରେ ତୃଷାର୍ତ ହୋଇ, ଜ୍ଞାତ ବନବାସରେ ତୃଷାର୍ତ ହୋଇ ପାଣି ଅନ୍ୱେଷଣରେ ଯାଇଥିଲେ ଏବଂ କାଳ ସେମାନଙ୍କୁ ପ୍ରଶ୍ନ କରିଥିଲେ ଯେ ଯିଏ ମୋର ପ୍ରଶ୍ନର ଉତ୍ତର ଦେବ, ସିଏ ଏହି ଜଳାଶୟରୁ ପାଣି ନେଇପାରିବ। କିନ୍ତୁ ଅନ୍ୟ ପାଣ୍ଡବମାନେ ସେମାନେ ଯକ୍ଷଙ୍କର ଏହି ପ୍ରଶ୍ନକୁ ଭ୍ରୂକ୍ଷେପ ନ କରି ପାଣି ନେବା ପାଇଁ ଉଦ୍ୟତ ହୋଇ ଜଣେ ଜଣେ କରି ସମସ୍ତେ ମୂର୍ଚ୍ଛିତ ହୋଇ ପଡି ରହିଲେ। ଚାରି ଜଣ ମୂର୍ଚ୍ଛିତ ହୋଇ ପଡି ରହିଥିଲେ ଏବଂ ଶେଷରେ ଯୁଧିଷ୍ଠିର ସେମାନଙ୍କର ଅନ୍ୱେଷଣରେ ଆସି ସେଇ ପ୍ରଶ୍ନର ସମ୍ମୁଖୀନ ହେଇଥିଲେ ଏବଂ ଉତ୍ତର ମଧ୍ୟ ଦେଇଥିଲେ। ଯଦି କେତେବେଳେ ସୁଯୋଗ ପାଇବେ, ଏହି ବିଷୟକୁ ମହାଭାରତରେ ଆପଣମାନେ ପାଠ କରନ୍ତୁ। ଅତି ସୁନ୍ଦର ପ୍ରଶ୍ନର ଉତ୍ତର ଯୁଧିଷ୍ଠିର ଦେଇଛନ୍ତି। ଯୁଧିଷ୍ଠିରଙ୍କୁ ପଚାରୁଛନ୍ତି, ଆପଣ କିଏ? ନା, ମୁଁ ଶରୀର ନୁହେଁ, ମୁଁ ହେଉଛି ଇନ୍ଦ୍ରିୟ ନୁହେଁ, ମନ ନୁହେଁ, ବୁଦ୍ଧି ନୁହେଁ, ଏବଂ ମୁଁ ହେଉଛି ଶୁଦ୍ଧ ଚେତନା, ଆତ୍ମଜ୍ଞାନର ସମ୍ପୂର୍ଣ୍ଣ ଜ୍ଞାନ। ଜୀବନର ଉଦ୍ଦେଶ୍ୟ ହେଉଛି ଚେତନାକୁ ଜାଣିବା, ଆତ୍ମାକୁ ଜାଣିବା। ଜନ୍ମର କାରଣ କଣ ନା ଅତୃପ୍ତ ବାସନା। ଅତୃପ୍ତ ବାସନା ଜନ୍ମର କାରଣ ହେଇଥାଏ। ଜନ୍ମ ମରଣର ବନ୍ଧନରୁ ମୁକ୍ତ କେମିତି ହେବା ନା ଯିଏ ନିଜକୁ ଏବଂ ଆତ୍ମାକୁ ଏବଂ ଈଶ୍ୱରଙ୍କୁ ଜାଣିଥାଏ। ସଂସାରରେ ଦୁଃଖ କାହିଁକି ହୁଏ ନା ସଂସାରର ଦୁଃଖର କାରଣ ହେଉଛି କାମ, ଅର୍ଥ, ଭୟ। ଏହି ପ୍ରକାର ସମସ୍ତ ଉତ୍ତର। ଏବଂ ସେ ଭିତରେ ମନୁଷ୍ୟ କାହାକୁ ଭୟ କରିଥାଏ ବା ହରେ କୃଷ୍ଣ, ପ୍ରକୃତରେ ଦୁନିଆର ଆଶ୍ଚର୍ଯ୍ୟ ବିଷୟ କଣ? ସେଇ ବିଷୟର ଉତ୍ତରରେ ଯୁଧିଷ୍ଠିର କହନ୍ତି, ଅହନି ଅହନି ଭୂତାନି ଗଚ୍ଛନ୍ତିହ ୟମାଳୟಂ ଶେଷ ସ୍ଥାବରମ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମ ଅତଃ ପରମ। ମନୁଷ୍ୟ ଦେଖୁଛି ଧୀରେ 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 ସମସ୍ତେ, ଆଜି ଅମୁକ, ଆଜି ମଉସା, ଆଜି କକା, ଆଜି ଦଦା, ଆଜି ଭାଇ, ସମସ୍ତେ ଧୀରେ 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 ଯମାଳୟ ଯାଉଛନ୍ତି, ମୃତ୍ୟୁ ପ୍ରାପ୍ତ କରୁଛନ୍ତି। ତେବେ ବି ମନୁଷ୍ୟ କହୁଛି, ନାଇଁ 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 ନାଇଁ, ମୁଁ ମରିବି ନାହିଁ। ସେଥିପାଇଁ ଧନ ସମ୍ପତ୍ତି ସବୁ ଲୋଭ କରି ରଖିଥାଏ। ଏହାଠାରୁ ଆଶ୍ଚର୍ଯ୍ୟ ବିଷୟ ଆଉ କିଛି ନାହିଁ। ମୃତ୍ୟୁ ସୁନିଶ୍ଚିତ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଜନ୍ମ ପରେ ମନୁଷ୍ୟ କଣ ହେବ ସେଇ ବିଷୟ ମନୁଷ୍ୟର କର୍ମ ଇଚ୍ଛା ଅନୁସାରେ ଗତି କରିଥାଏ, କିନ୍ତୁ ମୃତ୍ୟୁ ସୁନିଶ୍ଚିତ ହୋଇ ରହିଥାଏ। ସେଇ ମୃତ୍ୟୁ ସୁନିଶ୍ଚିତ ମୃତ୍ୟୁକୁ ମନୁଷ୍ୟ ଯଦି ପରମ ଗତି ଦବା ପାଇଁ ଇଚ୍ଛା କରିଥାଏ, ତେବେ ସିଏ ତାହାର କାରଣ ବିଷୟ ଏବଂ ତାହା ପାଇଁ ପୂର୍ବରୁ ପ୍ରସ୍ତୁତି ପ୍ରଯତ୍ନ ହେବା ଆବଶ୍ୟକ ଅଟେ। ପଞ୍ଚମ ଶ୍ଲୋକରେ ଭଗବାନ କହୁଛନ୍ତି, ଅନ୍ତକାଲେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଲେବରಂ ୟ ପ୍ରୟାତି ସ ମଦ୍ଭାବಂ ୟାତି ନାସ୍ତ୍ୟତ୍ର ସଂଶୟ। ହେ ଅର୍ଜୁନ, ଜୀବନର ଅନ୍ତ ସମୟରେ, ଶେଷ ସମୟରେ ଯିଏ ମତେ ସ୍ମରଣ କରି ମୃତ୍ୟୁବରଣ କରିଥାଏ, ଶରୀର ତ୍ୟାଗ କରିଥାଏ, ସେ ତୁରନ୍ତ ମୋର ସ୍ୱଭାବକୁ ପ୍ରାପ୍ତ କରିଥାଏ। ଏଥିରେ କୌଣସି ପ୍ରକାର ସଂଶୟ ନାହିଁ, ଗ୍ୟାରେଣ୍ଟି ସହିତ ଭଗବାନ କହିଛନ୍ତି।
ଭଗବାନ ଗ୍ୟାରେଣ୍ଟି ସହିତ କହିଛନ୍ତି, ମୃତ୍ୟୁ ସମୟରେ ଯିଏ ଭଗବାନଙ୍କୁ ସ୍ମରଣ କରି ମୃତ୍ୟୁବରଣ କରିଥାଏ। ତ ଆମେ ସାରା ଜୀବନ କାହିଁକି ଭଗବାନଙ୍କୁ ଡାକିବା? ଯଦି ମୃତ୍ୟୁ ସମୟରେ ହିଁ ସ୍ମରଣ କରିଦେଲେ ତ ଭଗବାନ ପ୍ରାପ୍ତ ହେଇଯିବେ। ସାରା ଜୀବନ କାହିଁକି ଏତେ କଷ୍ଟ ପଡ଼ିବା, ଭକ୍ତି କରିବା, ପୂଜା କରିବା, ସେବା କରିବା, ଏଣ୍ଟରଟେନମେଣ୍ଟ କରିବା? ନାଇଁ ନାଇଁ, ଇଏ ସମ୍ଭବ ନୁହେଁ। ସାରା ଜୀବନ ଯଦି ଆମେ ଅନ୍ୟ ଗତିରେ ରହିବା, ଶେଷରେ ଭଗବତ ଗତି ପ୍ରାପ୍ତ କରିବାକୁ ଇଚ୍ଛା କରିବା, ଇଏ କେବେ ବି ସମ୍ଭବ ନୁହେଁ। ଇଏ କେବେ ବି ସମ୍ଭବ ନୁହେଁ। ଯେମିତି ଆମେ ଯେତେବେଳେ ପରୀକ୍ଷା ଦଉଥିଲେ, ବାର୍ଷିକ ପରୀକ୍ଷା, ଆମେ ସାରା ବରଷ ଯାହା ବି ପଢୁଥିଲେ, ବାର୍ଷିକ ପରୀକ୍ଷାରେ ଯଦି ଆମେ ଭୁଲ ଲେଖିବା, ଆମେ ପାସ୍ ହେଇପାରିବା ନାହିଁ। ଯଦି ଆମେ ସାରା ବରଷ ପାଠ ହିଁ ପଢିବାନି, ବାର୍ଷିକ ପରୀକ୍ଷାରେ କହିବା ମୁଁ ପାସ୍ ହେଇଯିବି, କେବେ ସମ୍ଭବ? ତାହା ବି ନୁହେଁ। ତେଣୁ ବାର୍ଷିକ ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ଆମକୁ ସାରା ବରଷ ପରିଶ୍ରମ କରିବାକୁ ପଡ଼ିଥାଏ, ସ୍ମରଣ କରିବାକୁ ପଡ଼ିଥାଏ, ମନନ କରିବାକୁ ପଡ଼ିଥାଏ, ଚିନ୍ତନ କରିବାକୁ ପଡ଼ିଥାଏ, ବାରମ୍ବାର ପଢ଼ିବାକୁ ପଡ଼ିଥାଏ। ଏବଂ ସେହିପରି ଭାବରେ ମନୁଷ୍ୟ ଜୀବନର ଅନ୍ତିମ ପରୀକ୍ଷା ମୃତ୍ୟୁ ସମୟରେ ବିଛା ମାନଙ୍କର ଆକ୍ରମଣ, 10,000 ବିଛା ମାନଙ୍କର ଆକ୍ରମଣ ଯୋଉ କଷ୍ଟ, ସେଇ କଷ୍ଟ ସମୟରେ ଏବେ ତ ବି ଆମକୁ ଯଦି ଟିକେ କୋଉଠି ଯଦି ମାଡ଼ ହେଇଯିବ, ଆମେ ମାନେ କଣ କଣ ସବୁ ଗାଳି କରିଥାଉ, କିନ୍ତୁ ଭଗବାନଙ୍କୁ ସ୍ମରଣ କରିନଥାଉ। ଏବଂ ସେଇ ସମୟରେ, ସେଇ କଷ୍ଟ ସମୟରେ ଭଗବାନଙ୍କୁ ସ୍ମରଣ କରିବା ପାଇଁ ହେଲେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଏବେଠାରୁ କେମିତି ପ୍ରସ୍ତୁତ ହେବି ଯେ ମୃତ୍ୟୁ ସମୟରେ ମୁଁ ଭଗବାନଙ୍କର ନାମ ନେଇ ଭଗବାନଙ୍କୁ ପ୍ରାପ୍ତ କରିପାରିବି। ଷଷ୍ଠ ଶ୍ଲୋକରେ ଭଗବାନ କହୁଛନ୍ତି, ୟଂ ୟଂ ବାପି ସ୍ମରନ୍ ଭାବଂ ତ୍ୟଜନ୍ତେ କଳେବରಂ ତଂ ତମେବୈତି କୌନ୍ତେୟ ସଦା ତଦ୍ ଭାବ ଭାବିତ। ଯଦି ମନୁଷ୍ୟ ଭଗବାନଙ୍କୁ ଭାବିଲା ନାହିଁ, ତେବେ କଣ ହୁଏ ତାର ଗତି? ନା ଯେଉଁ ଭାବରେ ସେ ମୃତ୍ୟୁବରଣ କରିଥାଏ, ସେଇ ଭାବରେ ସିଏ ପ୍ରାପ୍ତ ହୋଇଥାଏ। ଉଦାହରଣ ସ୍ୱରୂପ ଏଇଠି ନିଆଯାଇଛି ଭରତ ମହାରାଜ। ଭରତ ମହାରାଜ ଯିଏ ଧନବାନ ଥିଲେ, ଜ୍ଞାନବାନ ଥିଲେ, କିନ୍ତୁ ସେ ଯେତେବେଳେ କି ସନ୍ନ୍ୟାସ ବୟସ ଆସିଥିଲା, ସ୍ତ୍ରୀ ପୁତ୍ର ସମସ୍ତଙ୍କୁ ତ୍ୟାଗ କରି, ଧନକୁ ତ୍ୟାଗ କରି, ରାଜପ୍ରସାଦକୁ ତ୍ୟାଗ କରି, ରାଜସିଂହାସନକୁ ତ୍ୟାଗ କରି, ପ୍ରଜାମାନଙ୍କୁ ତ୍ୟାଗ କରି, ରାଜକୁମାରଙ୍କୁ ରାଜ ପଦରେ ଅଭିଷିକ୍ତ କରାଇ ବଣକୁ ଯାଇଥିଲେ ଭଗବାନଙ୍କୁ ସ୍ମରଣ କରିବା ପାଇଁ, ନିତ୍ୟ ସ୍ମରଣ କରିବା ପାଇଁ। କିନ୍ତୁ ଏଇ ପ୍ରକାର ହେଲା, ଥରେ ସିଏ ଗାଧଉଛନ୍ତି, ଗାଧେଇବା ସମୟରେ ଗୋଟିଏ ହରିଣୀ ଚିତ୍କାର କରି, ଗୋଟିଏ ସିଂହର ଗର୍ଜନ ଶୁଣି ଭୟରେ ସେ ଚିତ୍କାର କରି କଣ କଲା, ସେ ଜଳାଶୟକୁ ଡେଇଁବା ପାଇଁ ଚେଷ୍ଟା କଲା। ଯେହେତୁ ହରିଣୀଟି ଗର୍ଭବତୀ ଥିଲା ଏବଂ ଭୟରେ ଯୋଉ ଚିତ୍କାର କଲା, ସେଇ ସମୟରେ ତାହାର ପ୍ରସବ ଯୋଉ ଥିଲା, ସେଇ ଛୋଟ ହରିଣର ପ୍ରସବ ହୋଇଗଲା ଏବଂ ହରିଣୀଟି ମୃତ୍ୟୁବରଣ କଲା। ଏବଂ ସେଇ ଛୋଟ ଶାବକ ହରିଣଟିକୁ ଭରତ ତାକୁ ରକ୍ଷା କରିବାକୁ ଚେଷ୍ଟା କଲେ ଏବଂ ଆଣି ନିଜ ପାଖରେ ରଖିଲେ। ଠିକ ତ ଥିଲା, କିନ୍ତୁ ତା ପ୍ରତି ସେ ଏତେ ଯୁକ୍ତ ହେଇଗଲେ ଯେ ଭଗବାନଙ୍କର କର୍ମ ମଧ୍ୟରେ ମଧ୍ୟ ସେଇ ଶାବକଟି ଖାଇଲା କି ନାହିଁ, ଶୋଇଲା କି ନାହିଁ, ବୁଲିଲା କି ନାହିଁ, ତା ପ୍ରତି ଧ୍ୟାନ ଦେଉଥିଲେ। ଦିନେ ହଠାତ୍ ସିଏ ଆଶ୍ରମରୁ ଉଭାନ ହେଇଗଲା। ଭରତ ମହାରାଜ ଏତେ ଶୋକାଗ୍ରସ୍ତ ହେଇଗଲେ ଯେ ସେ ହରିଣଟି କୁଆଡ଼େ ଗଲା ତା ବିଷୟରେ ଜାଣିବା ପାଇଁ। ଏହି ପ୍ରକାର ଭାବରେ ସେ ଚନ୍ଦ୍ରଙ୍କୁ ଦେଖିଲେ ମଧ୍ୟ ଆକାଶରେ ଦେଖିବେ ମେଘମାନେ ବିଭିନ୍ନ ଆକୃତିରେ ଆସିଥାନ୍ତି, ତ ସିଏ କେବଳ ସେଇ ହରିଣର ଆକୃତି ହିଁ ଦେଖନ୍ତି। କାଳେ ହରିଣଟିକୁ ସିଂହ ଖାଇଦେଲା କି, ସିଏ ସ୍ୱର୍ଗ ପ୍ରାପ୍ତି ହେଇ ଆକାଶରେ ଘୁରି ବୁଲୁଛି କି, ଆଜି ଖାଇଥିବ କି ନାହିଁ, ଆଜି ପିଇଥିବ କି ନାହିଁ, କୁଆଡ଼େ ଗଲା, ଚାରିଆଡ଼େ ଖୋଜି ବୁଲିଲେ ଏବଂ ଏତେ ଶୋକାଗ୍ରସ୍ତ ହେଲେ ଯେ ସିଏ ଗୋଟିଏ ପାହାଡ଼, ଉଚ୍ଚ ପାହାଡ଼ରୁ ପଡ଼ି ଭରତ ମହାରାଜ ମଧ୍ୟ ମୃତ୍ୟୁବରଣ କଲେ। ଏବଂ ମୃତ୍ୟୁ ସମୟରେ ସେ ଚିନ୍ତା କରୁଛନ୍ତି, ମୁଁ ତ ବର୍ତ୍ତମାନ ମରିଯାଉଛି, ହରିଣଟିର ଅବସ୍ଥା କଣ ହେବ, ହରିଣଟାକୁ ସିଂହ ଖାଇଦବ କି ନା ହରିଣକୁ ସିଂହ ଖାଇଦେଲାଣି, କୁଆଡ଼େ ଗଲା ସେ ହରିଣ? ତାର ପରବର୍ତ୍ତୀ ଜନ୍ମ ଭରତ ମହାରାଜ ଗୋଟିଏ ହରିଣ ରୂପରେ ପୁଲସ୍ତ୍ୟଙ୍କର ଆଶ୍ରମରେ ଜନ୍ମ ନେଲେ। କିନ୍ତୁ ପୁଣ୍ୟ ବଳରେ ଭଗବାନଙ୍କର ସେବା କରି ଯେଉଁ ପୁଣ୍ୟ ପ୍ରାପ୍ତ କରିଥିଲେ, ସେଇ ପୁଣ୍ୟ ବଳରେ ହରିଣଟି ପୂର୍ବ ଜନ୍ମର ସମସ୍ତ ବୃତ୍ତାନ୍ତକୁ ମନେ ରଖିଥିଲା ଏବଂ ସିଏ ଅନୁଭବ କରିପାରିଥିଲା ଯେ ଜୀବନର ଶେଷ ମୁହୂର୍ତ୍ତରେ ହରିଣ ପଛରେ ରହି ସେ କେଉଁ ପ୍ରକାର ଭାବରେ ନିଜର ଜୀବନକୁ ନଷ୍ଟ କରିଦେଲେ। ତେଣୁ ସିଏ ହରିଣ ହୋଇ ଜନ୍ମ ହେଇଥିଲେ ମଧ୍ୟ ଅନ୍ନ ଭକ୍ଷଣ କରୁନଥିଲେ, କେବଳ ଶୁଖିଲା ପତ୍ର, ଯେଉଁ ପତ୍ର ବୃକ୍ଷରୁ ଝଡ଼ି ଯାଇଥାଏ, କେବଳ ସେଇ ଶୁଖିଲା ପତ୍ର ମୁଠାଏ ଖାଇ ପୁଲସ୍ତ୍ୟଙ୍କର ଆଶ୍ରମରେ ଭଗବାନଙ୍କୁ ସ୍ମରଣ କରି ସେ ହରିଣ ରହିଲେ ଏବଂ ଭଗବାନଙ୍କର ନିତ୍ୟ ସ୍ମରଣରେ ପରବର୍ତ୍ତୀ ଜନ୍ମରେ ସେ ଜଡ଼ ଭରତ ହୋଇ ଜନ୍ମ ହୋଇଥିଲେ। ତ ଭଗବାନଙ୍କର ସ୍ମରଣ ମୃତ୍ୟୁ ସମୟରେ ଭଗବତ ଧାମ ପ୍ରଦାନ କରିଥାଏ। କିନ୍ତୁ ଯଦି ମନୁଷ୍ୟ ଅନ୍ୟ ପ୍ରକାର ଚିନ୍ତା କରିଥାଏ, ତେବେ ସିଏ ସେହି ପ୍ରକାର ଗତି ପ୍ରାପ୍ତ କରିଥାଏ। ଏ ବିଷୟରେ ଏହା ସ୍ପଷ୍ଟ ଅଟେ। ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ୟୁଧ୍ୟ ଚ ମୟର୍ପିତ ମନୋବୁଦ୍ଧି ମାମେ ବୈଶ୍ୟସ୍ୟ ସଂଶୟମ୍। ଯଦି ଭଗବାନଙ୍କ ସ୍ମରଣ କରି ଆମେ ଭଗବତ ଧାମ ପ୍ରାପ୍ତି କରିବା, ତେବେ କେଉଁ ପ୍ରକାର ଭାବରେ ଆମେ ଭଗବାନଙ୍କୁ ସ୍ମରଣ କରିବାର ଅଭ୍ୟାସ କରିବା? ଭଗବାନଙ୍କୁ ସ୍ମରଣ କରିବାର ଏ ଅଭ୍ୟାସ କେମିତି ହେବ ନା, ଭଗବାନ କହୁଛନ୍ତି ମାମନୁସ୍ମର ୟୁଧ୍ୟ ଚ, ତୁମେ ମୋର ଚିନ୍ତା କର, ମାମ ଅନୁସ୍ମର ୟୁଧ୍ୟ ଚ, ଯୁଦ୍ଧ କର। ଏଠି ଗୋଟେ ଟେକ୍ନିକାଲ ୱାର୍ଡ ଅଛି, ମାମ ଅନୁସ୍ମର ଯୁଦ୍ଧ ଚ। ଭଗବାନ କହିନାହାନ୍ତି ଯୁଦ୍ଧଂ କୁରୁ ମାମ ଅନୁସ୍ମର ଚ, ଏ ପ୍ରକାର କହିନାହାନ୍ତି ଯେ ତୁମେ ତୁମର ଯୁଦ୍ଧ କର, ସମୟ ମିଳିଲେ ମତେ ସ୍ମରଣ କର। ନାଇଁ, ଭଗବାନ କଣ କହିଛନ୍ତି? ମାମ ଅନୁସ୍ମର ୟୁଧ୍ୟ ଚ, ତୁମେ ମତେ ସ୍ମରଣ କର ଏବଂ ଯୁଦ୍ଧ ମଧ୍ୟ କର। ଗୁରୁତ୍ୱର ସହିତ ଆମେମାନେ ଏହି ପଦକୁ ଅନୁଭବ କରିବା ଆବଶ୍ୟକ। ଯେଉଁମାନେ ସାଧାରଣତଃ କହନ୍ତି, ପ୍ରଭୁଜୀ ଘଣ୍ଟାଟେ ତ ସମୟ ମିଳୁନି ଭଗବତ ଗୀତା କରିବାକୁ, ଭଗବତ ଗୀତାର କ୍ଲାସ ଶୁଣିବାକୁ, ଏତେ ବିଜି ସାରା ଜୀବନ କହିବାକୁ ନାହିଁ, ସେମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଇଏ। ମାମ ଅନୁସ୍ମର ଯୁଦ୍ଧ ଚ, ଯୁଦ୍ଧ ସମୟରେ ମଧ୍ୟ ମତେ ସ୍ମରଣ କର ଏବଂ ଯୁଦ୍ଧ କର। ତ ଭଗବାନଙ୍କୁ ଯିଏ ସ୍ମରଣ କରି ତାର ନିୟତ କର୍ମ କରିଥାଏ, ସିଏ ଅନ୍ତକାଳରେ ଭଗବାନଙ୍କୁ ପ୍ରାପ୍ତ କରିବାର ସମ୍ଭାବନା ରହିଥାଏ। ପ୍ରତି ତସ୍ମାତ୍ ସର୍ବେଷୁ କାଳେଷୁ, ସବୁ ସମୟରେ, ସବୁ କଥା, ସବୁ ବିଷୟରେ, ସବୁ କାର୍ଯ୍ୟରେ ଭଗବାନଙ୍କୁ ସ୍ମରଣ କରିବା ଆବଶ୍ୟକ। ଇଏ କେମିତି ସମ୍ଭବ ଯେ ଦୁଇଟି କାର୍ଯ୍ୟ, ଭଗବାନଙ୍କୁ ସ୍ମରଣ କରିବ ନା ଇଆଡ଼େ ଯୁଦ୍ଧ କରିବ, ଇଆଡ଼େ ଯୁଦ୍ଧ କରିବ ନା ଭଗବାନଙ୍କୁ ସ୍ମରଣ କରିବ? ଇଏ ସମ୍ଭବ କେମିତି? ଇଏ ସମ୍ଭବ। ଆପଣ ଯେତେବେଳେ ମୋବାଇଲର ଅଭ୍ୟାସ ତ ଆମ ପାଇଁ ସମସ୍ତଙ୍କ ପାଇଁ ହେଇଗଲାଣି ଏତେ ଅଧିକ, ଯେତେବେଳେ ମୋବାଇଲ ଆମ ପାଖରେ ନଥିବ ଆମର ଅବସ୍ଥା କଣ ହୁଏ? ପାଗଳ ପ୍ରାୟ ହେଇଯାଉ ଆମେ। ତ ସେଇ ପ୍ରକାର ଯଦି ଭଗବାନଙ୍କର ସ୍ମରଣର ଯଦି ଆମେ ବାରମ୍ବାର ଅଭ୍ୟାସ କରିନେବା, ତେବେ ସେଇ ଅଭ୍ୟାସ କଣ ହେବ? ଆମକୁ ଭଗବାନଙ୍କର ସ୍ମରଣ କରିବାର ଚେତନା ଜାଗ୍ରତ କରିଦେବ, ସଚେତନତା ଜାଗ୍ରତ କରିଦେବ। ଅଭ୍ୟାସ ଯୋଗୋକ୍ତେନ ଚେତସା ଅନନ୍ୟଗାମିନା। ଅଭ୍ୟାସ ସହିତ ଯଦି ଆମେ ଭଗବାନଙ୍କର ନାମ ସ୍ମରଣ କରିବା, ଧ୍ୟାନ କରିବାର ଅଭ୍ୟାସ କରିବା, ତେବେ ଆମେ ଭଗବାନଙ୍କୁ ସ୍ମରଣ କରିପାରିବା। କେତେବେଳେ? ଅନ୍ତକାଲେ ପରମଂ ପୁରୁଷଂ ଦିବ୍ୟଂ ୟାତି ପାର୍ଥାନୁଚିନ୍ତେ। ସେଇ ପରମ ପୁରୁଷ ଭଗବାନଙ୍କୁ ଶେଷ ସମୟରେ ଆମେ ଚିନ୍ତା କରିପାରିବା। ଏଠି ଅଜାମିଳଙ୍କର ବିଷୟ ଆସିଛି, ଯିଏକି ଭଗବାନଙ୍କୁ ଶେଷ ସମୟରେ ଚିନ୍ତା କରିଥିଲେ। ଅଜାମିଳ ଯୋଉ କୌନଜ ଅଛି ଆମର ମଧ୍ୟପ୍ରଦେଶରେ ବୋଧେ, ଏ କୌନଜର ସେ ଜଣେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ପିଲାଟି ଦିନରୁ ସିଏ ପିତାଙ୍କ ସହିତ ମିଶି ବ୍ରହ୍ମକର୍ମରେ ଲିପ୍ତ ରହୁଥିଲେ। ବ୍ରହ୍ମଚର୍ଯ୍ୟ ନିୟମର ଉପଯୁକ୍ତ ଅନୁସରଣ କରୁଥିଲେ। ତାଙ୍କର ହୃଦୟ କୋମଳ ଥିଲା, ଶିଷ୍ଟ ଥିଲେ। ଇନ୍ଦ୍ରିୟକୁ ନିୟନ୍ତ୍ରଣ କରି ଭଗବତ କର୍ମରେ ଲିପ୍ତ ରହୁଥିଲେ। ବେଦ ମନ୍ତ୍ରର ଉଚ୍ଚାରଣ କରିବାର ଅଭ୍ୟାସ ତାଙ୍କ ପାଖରେ ଥିଲା। ସର୍ବଦା ସତ୍ୟପ୍ରିୟ ଥିଲେ। ଅହେତୁକ କଥାବାର୍ତ୍ତାରେ ଜଡ଼ିତ ହୋଇ ରହୁନଥିଲେ। ଗୁରୁଜନ ଅତିଥିମାନଙ୍କୁ ସମ୍ମାନ ପ୍ରଦର୍ଶନ କରୁଥିଲେ। ଅନ୍ୟ ଜୀବ ପ୍ରାଣୀମାନଙ୍କ ପ୍ରତି ହିତ ସାଧନ କରୁଥିଲେ, ଈର୍ଷା କରୁନଥିଲେ। ଉତ୍ତମ ଆଚରଣ, ଅତିଥିକୁ ଉତ୍ତମ ଆଚରଣ କରୁଥିଲେ ଏବଂ ମିଥ୍ୟା ଗର୍ବରୁ ମୁକ୍ତ ଥିଲେ। ଆପଣ ଚିନ୍ତା କରନ୍ତୁ, ଏହି ପ୍ରକାର ଧର୍ମ ଆଚରଣ କରୁଥିବା ବ୍ୟକ୍ତି ଦିନେ ଯଜ୍ଞ ପାଇଁ ସମିଧ ପୁଷ୍ପ କୁଶ ଆଣିବାକୁ ବଣକୁ ଯାଇଛନ୍ତି। ହଠାତ୍ ଏକ ନିମ୍ନ ଗାମୀ ପୁରୁଷ ଏବଂ ସ୍ତ୍ରୀ ତାଙ୍କର ମିଳନକୁ ଦୃଶ୍ୟଗତ ହେଲେ ଏବଂ ଅଜାମିଳ ନିଜର ଶରୀରକୁ ରକ୍ଷା କରିବା ପାଇଁ, ନିଜର ଇନ୍ଦ୍ରିୟ ମାନଙ୍କୁ ସେଇଥିରୁ ବଞ୍ଚେଇବା ପାଇଁ ବାରମ୍ବାର ଚେଷ୍ଟା କରି ଏହି ପ୍ରକାର ଧାର୍ମିକ ବ୍ୟକ୍ତି ମଧ୍ୟ ହାର ମାନିଗଲେ, ଇନ୍ଦ୍ରିୟର ବଶବର୍ତ୍ତୀ ହୋଇଗଲେ ଏବଂ ସେହି ପତିତା ନାରୀକୁ ପ୍ରାପ୍ତ କରିବା ପାଇଁ ଇଚ୍ଛା କରିଥିଲେ ଏବଂ ସେଇ ତା ପଛରେ ପଡ଼ି ପିତାଙ୍କର ସମ୍ପତ୍ତିରେ ତାକୁ ଭରଣ ପୋଷଣ କରିବାକୁ ଲାଗିଲେ। ପୂର୍ବରୁ ତ ଶୁଣିଲେ ଅଜାମିଳ କଣ ପୁଣ୍ୟ କରିଥିଲେ, ଏବେ ଶୁଣନ୍ତୁ ଅଜାମିଳ କଣ ପାପ କରିବା ଆରମ୍ଭ କଲେ। ପିତାଙ୍କର ଧନକୁ ଦୁରୁପଯୋଗ କରିବା ଆରମ୍ଭ କଲେ, ଇଏ ପାପ। ଏବଂ ସେହି ନାରୀ ପାଇଁ ନିଜର ସ୍ତ୍ରୀକୁ ବିନା କାରଣରେ ତ୍ୟାଗ କଲେ, ଇଏ ବି ପାପ କଲେ। ଏବଂ ସେହି ପତିତା ନାରୀର ହସ୍ତରୁ ଭକ୍ଷଣ କଲେ, ଅନ୍ନ ଭକ୍ଷଣ କଲେ, ଇଏ ବି ପାପ। ଏବଂ ଯେତେବେଳେ ପିତାଙ୍କର ମୃତ୍ୟୁ ହେଲା, ଧନର ଅଭାବ ହେଇଥିଲା, ସେଇ ସମୟରେ ଚୋରି କରିବା, ଦ୍ୟୁତ କ୍ରୀଡ଼ା କରିବା, ଏହି ପ୍ରକାର ପତିତ କର୍ମ କରି ଘରର ଭରଣ ପୋଷଣ କରିଥିଲେ। ଏହି ପ୍ରକାର ପତିତ କର୍ମ କରି 10ଟି ପୁତ୍ର ପ୍ରାପ୍ତ କରିଥିଲେ। ଯେତେବେଳେ ତାଙ୍କୁ 88 ବର୍ଷ ହେଇଛି, ସେତେବେଳେ ସାନ ପୁତ୍ର ତାଙ୍କର 5-6 ବର୍ଷର ହେଇଛି, 82 ବର୍ଷରେ ଶେଷ ପୁତ୍ର ଜନ୍ମ ହେଇଥିଲା। ଶେଷ ପୁତ୍ରଙ୍କର ନାମ ଥିଲା ନାରାୟଣ। ସେ ମଧ୍ୟ ଅଜାମିଳ ଦେଇନଥିଲେ।
ଏହାର ବି ବିଶେଷ କାରଣ ଅଛି, ସମୟ ଅଭାବରୁ ମୁଁ ସେ କାରଣକୁ ଯାଉନି। ଇଏ ମଧ୍ୟ ଅଜାମିଳ ଦେଇନଥିଲେ, ଜଣେ ଋଷିଙ୍କର କାରଣରୁ ତା ନାମ ନାରାୟଣ ରଖାଯାଇଥିଲା। ତେଣୁ ଅଜାମିଳ ସାନ ପୁତ୍ରକୁ ଅତି ପ୍ରେମ କରିବା ଯୋଗୁଁ ସଦା ସର୍ବଦା ନାରାୟଣ ନାରାୟଣ ଖୋଜି ବୁଲୁଥିଲେ। ହଠାତ୍ ଦିନେ କଣ ହେଇଛି ନା, ଶେଷ ସମୟ, ଯମଦୂତ ମାନେ ଆସି ପହଞ୍ଚିଛନ୍ତି। ଯମଦୂତ ମାନଙ୍କୁ ଦେଖି ଅଜାମିଳ ଭୟଭୀତ ହୋଇ ଚିତ୍କାର କରି ପାଖରେ ଥିବା ସାନ ପୁତ୍ରକୁ ଡାକିଲେ, ନାରାୟଣ ନାରାୟଣ ନାରାୟଣ। ନାରାୟଣ ଶବ୍ଦର ଉଚ୍ଚାରଣ ମାତ୍ରେ ଦେବଦୂତ ମାନେ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ପୀତ ବସ୍ତ୍ରଧାରୀ ମୁକୁଟଧାରୀ ସେଇଠାରେ ପହଞ୍ଚି ସେହି ଯମଦୂତ ମାନଙ୍କୁ ଘଉଡ଼ାଇ ଦେଇଥିଲେ। ବିଭିନ୍ନ ବଚସା ହେଇଥିଲା। ଯେଉଁମାନେ ଭାଗବତମ ପାଠ କରୁଛନ୍ତି ଷଷ୍ଠ ସ୍କନ୍ଧରେ ଏଇ ବିଷୟକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି, ଆପଣମାନେ ପଢିଥିବେ ନିଶ୍ଚିତ। ତାପରେ ଦେବଦୂତ ମାନେ ଯମଦୂତ ମାନଙ୍କୁ ସେଠାରୁ ଘୋଡ଼େଇ ଦେଇଥିଲେ ଏବଂ ଦେବଦୂତ ମାନେ ସେଠାରୁ ଅଜାମିଳ କିଛି କହିବା ପୂର୍ବରୁ ହିଁ ପଳେଇ ଯାଇଥିଲେ। କାରଣ ଯେହେତୁ ଅଜାମିଳ ପାପୀ ଥିଲେ, ଦେବଦୂତ ତାଙ୍କ ସହିତ ବଚସା କରିବାର କୌଣସି ଅଭିପ୍ରାୟ ରଖିନଥିଲେ ଏବଂ ସେ ପଳେଇଥିଲେ। କିନ୍ତୁ ଏହି ଘଟଣା ଅଜାମିଳଙ୍କର ଚେତନାକୁ ଜାଗ୍ରତ କରିଲା। ସିଏ ତାଙ୍କର ଜୀବନ ବୃତ୍ତାନ୍ତକୁ ସ୍ମରଣ କଲେ ଯେ କେଉଁ ପ୍ରକାର ଭାବରେ ପୁଣ୍ୟ କର୍ମରେ ଲିପ୍ତ ରହି ପ୍ରତିଦିନ ପିତାଙ୍କର କଥା ଅନୁସାରେ ଶାଳିଗ୍ରାମକୁ ସେବା କରି, ଯଜ୍ଞ କରି, ବେଦ ଅଧ୍ୟୟନ କରି, ଭଗବାନଙ୍କ ସେବାରେ ଭଗବାନଙ୍କର ନାମରେ ନିଯୁକ୍ତ ହୋଇ ମୋର ଜୀବନ ଅତି ଶାନ୍ତିରେ ଅତିବାହିତ ହେଉଥିଲା। ଇନ୍ଦ୍ରିୟ ସୁଖରେ ମୁଁ କେଉଁ ପ୍ରକାର ଭାବରେ ମୋର ଜୀବନଚର୍ଯ୍ୟାକୁ ନଷ୍ଟ କରିଦେଲି ଏବଂ ତାହାର ପ୍ରାୟଶ୍ଚିତ ସ୍ୱରୂପ ସିଏ ଗୃହତ୍ୟାଗ କରି ଗଙ୍ଗା ନଦୀ କୂଳରେ ଭଗବାନଙ୍କର ନିତ୍ୟ ସ୍ମରଣ କରିଥିଲେ। 88 ବର୍ଷ ବୟସରେ ସିଏ ସନ୍ନ୍ୟାସ ନେଇ ଭଗବାନଙ୍କର ନିତ୍ୟ ସ୍ମରଣ କରିବା ଆରମ୍ଭ କଲେ ଏବଂ 12 ବର୍ଷ ସ୍ମରଣ କରିବା ପରେ ଯେତେବେଳେ ସେ ପୁଣ୍ୟତା ପ୍ରାପ୍ତ କରିଥିଲେ, ସ୍ୱୟଂ ଦେବଦୂତ ମାନେ ଆସି ସେଠାରେ ପହଞ୍ଚିଥିଲେ ଏବଂ ଅଜାମିଳଙ୍କୁ କହିଥିଲେ ଗଙ୍ଗାରେ ସ୍ନାନ କରିବା ପାଇଁ। ଅଜାମିଳ ଗଙ୍ଗାରେ ସ୍ନାନ କରିବା ପାଇଁ ତ ଡୁବୁକି ଦେଇଥିଲେ, କିନ୍ତୁ ବାହାରିଲା ବେଳେ ଏକ ପୁଣ୍ୟାତ୍ମା ସେଇ ଭିତରୁ ବାହାରିଥିଲେ ଏବଂ ସେହି ପୁଣ୍ୟାତ୍ମାକୁ ନେଇ ଦେବଦୂତ ମାନେ ସ୍ୱର୍ଗକୁ ଗମନ କରିଥିଲେ। ଏହି ପ୍ରକାର ଭଗବାନଙ୍କର କେବଳ ନାମ ସ୍ମରଣ ମାତ୍ରେ ମନୁଷ୍ୟ ପୁଣ୍ୟତା ପ୍ରାପ୍ତ କରିଥାଏ। ମୃତ୍ୟୁ ସମୟରେ ଭଗବାନଙ୍କର ନାମ ସ୍ମରଣ କରିପାରିଥିବା ଯୋଗୁଁ ଅଜାମିଳଙ୍କୁ ପୁନର୍ବାର ଭଗବାନଙ୍କୁ ସ୍ମରଣ କରିବାର ଗୋଟିଏ ମୌକା ମିଳିଯାଇଥିଲା, ଭଗବାନଙ୍କୁ ପ୍ରାପ୍ତି କରିବାର ମୌକା ମିଳିଯାଇଥିଲା। ଏବଂ ଭଗବାନ ଏହା କହୁଛନ୍ତି ଯେ ଶେଷ ସମୟରେ ଯିଏ ଭଗବାନଙ୍କୁ ସ୍ମରଣ କରିଥାଏ, ସିଏ ହିଁ ବାସ୍ତବ ଭାବରେ ଭଗବାନଙ୍କୁ ପ୍ରାପ୍ତି କରିଥାଏ। ଜୀବନ ଯେଉଁ ପ୍ରକାର ବଞ୍ଚିବାର ଗୋଟିଏ କଳା, ମୃତ୍ୟୁ ସମୟରେ ମଧ୍ୟ ଭଗବାନଙ୍କୁ ଡାକିବା ସିଏ ମଧ୍ୟ ଗୋଟିଏ କଳା ଏବଂ ସେହି କଳାକୁ ଆମେ ଜାଣିବା ଦରକାର। ଯିଏ ସର୍ବଜ୍ଞ, ସନାତନ, ସର୍ବନିୟନ୍ତା ଏବଂ ଜଗତ ପ୍ରଶାସକ, ସୂକ୍ଷ୍ମାତି ସୂକ୍ଷ୍ମ, ଯାହାର ରୂପ ଅନୁମାନ କରାଯାଇ ପାରିବ ନାହିଁ, ଯିଏ ସୂର୍ଯ୍ୟଙ୍କ ପରି ଜ୍ୟୋତିର୍ମୟ, ଯିଏ ଅଜ୍ଞାନ ଅନ୍ଧକାରରୁ ପର, ଯିଏ ତାଙ୍କୁ ସ୍ମରଣ କରିଥାଏ, ଯିଏ ତାଙ୍କୁ ଚିନ୍ତନ କରିଥାଏ, ସିଏ ହିଁ ଭଗବାନଙ୍କୁ ପ୍ରାପ୍ତ କରିଥାଏ। ବ୍ରହ୍ମାଙ୍କର ସୃଷ୍ଟିର ପରିଚାଳନା ଦାୟିତ୍ୱ, କିନ୍ତୁ ସେଥିରେ ମଧ୍ୟ ଯଦି ସିଏ କିଛି ଅନୁଭବ କରିଥାନ୍ତି, କିଛି ଅସୁବିଧା ପ୍ରାପ୍ତ କରିଥାନ୍ତି, ସିଏ ଭଗବାନଙ୍କୁ ସ୍ମରଣ କରିଥାନ୍ତି ଏବଂ ଭଗବାନଙ୍କୁ ସ୍ମରଣ କରି କ୍ଷୀର ସମୁଦ୍ରରେ ଶୟନରତ ଭଗବାନ ବ୍ରହ୍ମାଙ୍କର ପ୍ରଶ୍ନର ଉତ୍ତର ଦେଇଥାନ୍ତି। ମୁଁ ତ ଏ ପ୍ରକାର ଭାବରେ ପଢିଥିଲି ଯେ ସେ କ୍ଷୀର ସମୁଦ୍ର କୂଳର ଗୋଟିଏ ରେଖା ଅଛି, ସେହି ରେଖାକୁ ଅତିକ୍ରମ କରିବା କେଉଁ ଦେବତା ମାନଙ୍କର ମଧ୍ୟ ଅନୁମତି ନାହିଁ ସେଇ ଭିତରକୁ ଯିବା ପାଇଁ। ବ୍ରହ୍ମା ମଧ୍ୟ ସେଇ ଭିତରକୁ ଯାଇପାରନ୍ତି ନାହିଁ, ଯାଇପାରନ୍ତି, ଅନୁମତି ନାହିଁ କାହା ପାଖ ସେଇ ପାଖକୁ ଯିବାକୁ। କେବଳ ସେଇ କୂଳର ସେଇ ସ୍ଥାନରେ ରହି ସେମାନେ ଭଗବାନଙ୍କୁ ସ୍ମରଣ କରିଥାନ୍ତି ଏବଂ ଭଗବାନ ବ୍ରହ୍ମାଙ୍କର ପ୍ରଶ୍ନର ଉତ୍ତର ଦେଇଥାନ୍ତି, ଦେବତାମାନଙ୍କ ପ୍ରଶ୍ନର ଉତ୍ତର ଦେଇଥାନ୍ତି। ବ୍ରହ୍ମା, ଈଶ୍ୱର, ଶିବ ମଧ୍ୟ ସଦାବେଳେ ସେହି ପରମ ପୁରୁଷଙ୍କର ଧ୍ୟାନରତ ରହିଥାନ୍ତି ଏବଂ ଯିଏ ଭଗବାନଙ୍କର ସ୍ମରଣ କରିଥାଏ ଶେଷ ସମୟରେ ସେ କଣ କରିଥାଏ ନା ଭଗବତ ଧାମ ପ୍ରାପ୍ତ କରିଥାଏ। ଯଦି ଭଗବାନଙ୍କର ଧାମ ପ୍ରାପ୍ତ କରିଥାଏ, ସିଏ ପୁଣି ଏହି ସଂସାରକୁ ଆସିଥାଏ କି ନାହିଁ? ଭଗବାନ କହୁଛନ୍ତି, ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଅଶାଶ୍ୱତମ ନାପ୍ନୁବନ୍ତି ମହାତ୍ମାନଃ ସଂସିଦ୍ଧିଂ ପରମାଗତାଃ। ଯିଏ ଭଗବାନଙ୍କ ନିକଟରେ ପହଞ୍ଚିଥାଏ, ଭଗବାନଙ୍କର ଧାମକୁ ପ୍ରାପ୍ତ କରିଥାଏ, ଭଗବତ ଲୋକକୁ ପ୍ରାପ୍ତ କରିଥାଏ, ସିଏ ପୁନର୍ବାର ଏହି ଦୁଃଖାଳୟ ଅଶାଶ୍ୱତ ଜଗତକୁ ଆସିନଥାଏ। ସିଏ ଦୁଃଖାଳୟକୁ ଆସିନଥାଏ, ଅର୍ଥାତ୍ ସେ ସଦାବେଳେ ସୁଖ ପ୍ରାପ୍ତ କରି ଭଗବତ ଧାମରେ ରହିଥାଏ। ଅଶାଶ୍ୱତ ଜଗତକୁ ଆସିନଥାଏ, ଅର୍ଥାତ୍ ଶାଶ୍ୱତ ସେହି ଭଗବତ ଧାମରେ ସେ ରହିଥାଏ। ତେଣୁ ଆମେ ଏହି ଶାଶ୍ୱତ, ଆମେ କହୁଛେ ନା, ଏ ଦୁଃଖରୁ କେମିତି ମୁକ୍ତି ମିଳିବ? ଭଗବାନ ଅତି ସହଜରେ ଦୁଃଖରୁ ମୁକ୍ତି ମିଳିବାର ଉପାୟ ଆମ ପାଖରେ ରଖିଛନ୍ତି। ଆମକୁ କେବଳ ଗ୍ରହଣ କରିବାର ଆବଶ୍ୟକ ଅଛି। ଆବ୍ରହ୍ମ ଭୁବନା ଲୋକାଃ ପୁନରାବର୍ତ୍ତିନୋ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଭଗବତ ଧାମକୁ ଯିଏ ଥରେ ପ୍ରାପ୍ତ କରି ନେଇଥାଏ, ତାହାର ଆଉ ପୁନର୍ଜନ୍ମ ହେଇନଥାଏ। ଜନ୍ମ ମୃତ୍ୟୁର ଚକ୍ରରୁ ସିଏ ଉଦ୍ଧାର ପାଇଯାଇଥାଏ। ଏହି ଭଗବତ ଧାମ ଯୋଉ ସମୟ ଗଣନା, ଇଏ ମଧ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ଯେମିତି ଆମେ ଜାଣିଛେ ଯେ କଳିଯୁଗ ହେଉଛି 4,32,000, ଦ୍ୱାପର ଯୁଗ କଳିଯୁଗର 2 ଗୁଣ, ତୃତୀୟ ଯୁଗ କଳିଯୁଗର 3 ଗୁଣ ଏବଂ ସତ୍ୟଯୁଗ କଳିଯୁଗର 4 ଗୁଣ। ଏହି ପ୍ରକାର 10 ଗୁଣ। ଇଏ ହେଲା ଗୋଟିଏ ହଁ, ଇଏ ହେଲା ଗୋଟିଏ ଦିବ୍ୟ ଯୁଗ। ଏବଂ ଏହି ପ୍ରକାର ଦିବ୍ୟ ଯୁଗର 1000 ଗୁଣ ଇଏ ହେଲା ଗୋଟିଏ କଳ୍ପ। ଏବଂ ସମାନ କଳ୍ପ ବ୍ରହ୍ମାଙ୍କର ଗୋଟିଏ ରାତ୍ରି ବି ହେଇଥାଏ। ଦିନ ଗୋଟିଏ କଳ୍ପ, ରାତ୍ରି ଗୋଟିଏ କଳ୍ପ। ଦିନରେ ଭଗବାନ ଯେତେବେଳେ ସୂର୍ଯ୍ୟ ଉଦୟ ହେଇଥାନ୍ତି ବା ପ୍ରାତଃ ସମୟରେ ଭଗବାନ କଣ କରିଥାନ୍ତି ନା କାରଣୋଦକଶାୟୀ ବିଷ୍ଣୁଙ୍କୁ ପ୍ରାର୍ଥନା କରି ସିଏ ସୃଷ୍ଟି ରଚନା କରିଥାନ୍ତି ଏବଂ ସେଇ ସୃଷ୍ଟି ରଚନା ସମାପ୍ତ ହୋଇଥାଏ ସନ୍ଧ୍ୟା ସମୟରେ ଏବଂ ସନ୍ଧ୍ୟାରୁ ପ୍ରାତଃ ସମୟ ଅନ୍ଧାର ହୋଇ ରହିଥାଏ, ଯାହାକି ବ୍ରହ୍ମାଙ୍କର ରାତ୍ରି ସମୟ ଗୋଟିଏ କଳ୍ପ। ଏହି ପ୍ରକାର ଦିନଚର୍ଯ୍ୟା ବ୍ରହ୍ମାଙ୍କର 100 ବର୍ଷ ଚାଲିଥାଏ। ତ ସେଇ ପ୍ରକାରେ ବ୍ରହ୍ମାଙ୍କର ଯୋଉ ସମୟ ରହିଲା, ଜୀବନଚର୍ଯ୍ୟା ରହିଲା, ସିଏ ବହୁତ ଅଧିକ ଅଟେ। ତାହାର ଲେଖା ବି ରହିଛି 311 ଖରବ 40 ଅରବ ବର୍ଷ। କିନ୍ତୁ ଇଏ ବ୍ରହ୍ମାଙ୍କର ଆୟୁଷ ଅଟେ। ତାପରେ ବ୍ରହ୍ମାଙ୍କର ଶେଷ, ଆଉ ଗୋଟିଏ ବ୍ରହ୍ମା ସୃଷ୍ଟି ହୋଇଥାନ୍ତି। ବ୍ରହ୍ମାଙ୍କର ଆୟୁଷ ଶ୍ରେଷ୍ଠରେ ମହାପ୍ରଳୟ ହୋଇଥାଏ।
ଏବଂ ବ୍ରହ୍ମାଙ୍କର ଦିନ ଶେଷରେ ପ୍ରଳୟ ହୋଇଥାଏ। ଇଏ ଗୋଲକ ଚାର୍ଟ। ଗୋଲକ ଚାର୍ଟ ବିଷୟରେ ଆମେ ସାଧାରଣ ଭାବରେ କିଛି କିଛି ଜାଣିବା ଆବଶ୍ୟକ ଅଟେ। ଗୋଲକ ଚାର୍ଟରେ ଆମର ଯୋଉ ଲୋକ ରହିଛି, ଆମେ ସାଧାରଣ ଭୂଲୋକରେ ବାସ କରୁଛେ। ଆମର ଉପରକୁ ଭୁବ ଲୋକ, ସ୍ୱର୍ଗଲୋକ, ମହାଲୋକ, ଜନଲୋକ, ତପଲୋକ, ସତ୍ୟଲୋକ ରହିଛି। ଭୂଲୋକରେ ଆମେ ମନୁଷ୍ୟ, ପଶୁ, ପକ୍ଷୀ, ଜୀବମାନଙ୍କର ବାସସ୍ଥାନ ଏବଂ ଆମ ଉପରକୁ ଭୁବ ଲୋକ, ଯେଉଁଠିକି ପିତୃପୁରୁଷମାନେ ବାସ କରନ୍ତି, ସ୍ୱର୍ଗଲୋକ ଯେଉଁଠି ଦେବତାମାନେ ବାସ କରନ୍ତି, ମହର୍ଲୋକ ଯେଠି ଭୃଗୁ ଋଷିଙ୍କ ପରି ଭୃଗୁ ଋଷି ଏବଂ ଅନ୍ୟ ଋଷିମାନଙ୍କର ନିବାସ ସ୍ଥାନ ଅଟେ, ଜନଲୋକ ଯେଉଁଠି ଯୋଗେନ୍ଦ୍ର, ନବଯୋଗେନ୍ଦ୍ର ଋଷି ଏବଂ ତପଲୋକ ଯେଉଁଠିକି ସନକ, ସନାତନ, ସନନ୍ଦନ, ସନତ କୁମାର ଆଦି ମନୁଷ୍ୟମାନେ ବାସ କରୁଥିଲେ।
ବାସ
ଏବଂ ତାପରେ ରହିଲା ସତ୍ୟଲୋକ। ସତ୍ୟଲୋକ ଯେଉଁଠିକି ବ୍ରହ୍ମାଙ୍କର ବାସସ୍ଥାନ ଏବଂ ଆମର ତଳେ ରହିଲା ଅତଳ। ଅତଳ ଯେଉଁଠିକି ଦାନବର ନିବାସ ସ୍ଥାନ ଅଟେ। ବିତଳ ଯେଉଁଠିକି ନଟକେଶ୍ୱର ଶିବଙ୍କର ବାସସ୍ଥାନ ଅଟେ। ସୁତଳ ଯେଉଁଠିକି ବାମନ ପାତାଳି ହୋଇ ବାସ କରୁଛନ୍ତି। ତଳାତଳ ଇଏ ମଧ୍ୟ ଶିବଙ୍କର ଯୋଉ ରହିଛନ୍ତି ଭକ୍ତଗଣ, ସେମାନଙ୍କର ବାସସ୍ଥାନ ରହିଥାଏ। ତାପରେ ମହାତଳ ଯେଉଁଠିକି ନାଗଙ୍କର ବାସସ୍ଥାନ ଅଟେ। ରସାତଳ ଯେଉଁଠିକି ଅସୁରମାନେ ବାସ କରିଥାନ୍ତି ଏବଂ ପାତାଳ ଯେଉଁଠି ବାସୁକି ସର୍ପ ବାସ କରିଥାଏ। ଯେଉଁମାନେ ସକାମ ପୁଣ୍ୟ କର୍ମ କରନ୍ତି, ଭୂଲୋକ ପ୍ରାପ୍ତ କରନ୍ତି ଏବଂ ଭୁବଲୋକ ପ୍ରାପ୍ତ କରନ୍ତି ବା ସ୍ୱର୍ଗଲୋକ ପ୍ରାପ୍ତ କରନ୍ତି। କର୍ମର ଗହୀରତା ଅନୁସାରେ ଏହି ତିନି ଲୋକ ପ୍ରାପ୍ତ କରିଥାନ୍ତି। ଯେଉଁମାନେ ନିଷ୍କାମ କର୍ମ କରିଥାନ୍ତି, ସେମାନେ ଜନଲୋକ, ମହର୍ଲୋକ ଏବଂ ତପଲୋକ ପ୍ରାପ୍ତ କରିଥାନ୍ତି। କିନ୍ତୁ ଯିଏ 100 ଜନ୍ମ ବର୍ଣ୍ଣାଶ୍ରମ ଧର୍ମ ପାଳନ କରିଥାଏ, ସିଏ ବ୍ରହ୍ମଲୋକ ପ୍ରାପ୍ତ କରିଥାଏ। ଯିଏ ଶୁଦ୍ଧ ଶୁଦ୍ଧ ଭକ୍ତି କରିଥାଏ, ସିଏ ଗୋଲୋକ ବୃନ୍ଦାବନ ପ୍ରାପ୍ତ କରିଥାଏ ଏବଂ ଯିଏ ବିଧି ମିଶ୍ରିତ ଶୁଦ୍ଧ ଭକ୍ତି କରିଥାଏ, ସିଏ ଯୋଉ ଗୋଲୋକ ବୃନ୍ଦାବନର ଚାରି ପରିଧି ଅଛି, ଯେମିତିକି ମଥୁରା, ଦ୍ୱାରକା, ଅଯୋଧ୍ୟା, ବୈକୁଣ୍ଠ, ଏସବୁ ପ୍ରାପ୍ତ କରିଥାନ୍ତି। ଏହି ପ୍ରକାର ଭାବରେ କିଏ କେଉଁ ସ୍ଥାନରେ ପ୍ରାପ୍ତ କରିବ, ସେ ବିଷୟ ମଧ୍ୟ ବିଧିର ବିଧାନ ହୋଇ ରହିଅଛି। ଏବଂ ଗୋଟିଏ ବ୍ରହ୍ମାଣ୍ଡ ଯାହାକି ଆମେ ଦେଖୁଛେ, କ୍ଷିତ, ଆପ, ତେଜ, ମରୁତ, ବ୍ୟୋମ, ଅହଙ୍କାର, ମହନ୍ତତ୍ଵ, ଏହି ଯୋଉ ତତ୍ତ୍ୱ ଶକ୍ତି ଭଗବାନଙ୍କର ଏହି ବ୍ରହ୍ମାଣ୍ଡକୁ ମଧ୍ୟ ଘେରି ରହିଛନ୍ତି। ଏମାନେ ଏହି ବ୍ରହ୍ମାଣ୍ଡକୁ ବି ଘେରି ରହିଛନ୍ତି ଏବଂ ଏହି ତତ୍ତ୍ୱରେ ଗୋଟିଏ ଗୋଟିଏ ଦେବତା ମଧ୍ୟ ରହିଛନ୍ତି, ଯେଉଁମାନେ କି ବିଷ୍ଣୁଙ୍କର ଅଙ୍ଗ ରୂପରେ। ତ ଏଇ ପ୍ରକାର ଭାବରେ ଏହି ଗୋଲକ ଚାର୍ଟ ଅତି ସୁନ୍ଦର ଭାବରେ ବିଭିନ୍ନ ପୁରାଣରୁ ଆମର ବୈଷ୍ଣବ ଆଚାର୍ଯ୍ୟମାନେ ବିଭିନ୍ନ ପୁରାଣର ସତ୍ୟତାକୁ ଗ୍ରହଣ କରି ଏହାକୁ ବନେଇଛନ୍ତି। ଥରେ ବି ଆମେ ଦେଖିବା ଦରକାର ଗୋଲକ ଚାର୍ଟ ବିଷୟରେ, କମ ସେ କମ ଗୋଟେ ସପ୍ତାହର କୋର୍ସ। ତ ଭଗବାନଙ୍କର ବିଶେଷତା ରହିଛି। ଗୋଟିଏ ଶ୍ଲୋକ 20 ନମ୍ବର ରହିଛି, ପରସ୍ତା ସ୍ମାତୁ ଭାବନ୍ୟୋ ବ୍ୟକ୍ତୋ ବ୍ୟକ୍ତାତ୍ ସନାତନ ୟସ ସର୍ବେଷୁ ଭୂତେଷୁ ନଶ୍ୟସୁ ନ ବିନଶ୍ୟତି। ଭଗବାନ ସମସ୍ତ ପ୍ରକାର ବ୍ୟକ୍ତ ଏବଂ ଅବ୍ୟକ୍ତ ପଦାର୍ଥରୁ ଉପରେ ରହିଥାନ୍ତି ଏବଂ ବିଭିନ୍ନ ପ୍ରକାର ମାର୍ଗରେ ମନୁଷ୍ୟ ଭଗବାନଙ୍କୁ ପ୍ରାପ୍ତି କରିଥାଏ।
ଜଣେ ଭକ୍ତ ଭଗବାନଙ୍କୁ ପ୍ରାପ୍ତି କରିବାର କୌଣସି ଗୋଟିଏ ମାର୍ଗକୁ ନିଜର କରିନେବ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଭଗବାନ ଶେଷରେ କହିଛନ୍ତି, ଭକ୍ତି ହେଉଛି ଶ୍ରେଷ୍ଠ। ତ ଅର୍ଜୁନ କହୁଛନ୍ତି, ତ ଭକ୍ତିର ଏତେ ବିଶେଷତା କଣ? ଭଗବାନ ଅତି ସୁନ୍ଦର ଭାବରେ ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦେଇ କହୁଛନ୍ତି, ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ୟତ୍ ପୁଣ୍ୟ ଫଳଂ ପ୍ରଦିଷ୍ଟମ୍ ଅତ୍ୟେତି ତତ୍ସର୍ବମିଦଂ ବିଦିତ୍ୱା ୟୋଗୀ ପରଂ ସ୍ଥାନମୁପ୍ୟେତି ଚାଦ୍ୟମ୍। ଭକ୍ତି ମାର୍ଗରେ ଯିଏ ଆଗକୁ ବଢିଥାଏ, ସିଏ ସମସ୍ତ ମାର୍ଗର ଲାଭ ପ୍ରାପ୍ତି କରିଥାଏ। ବେଦାଧ୍ୟୟନ କରିବା, ତପସ୍ୟା କରିବା, ଯଜ୍ଞ କରିବା, ଦାନ କରିବା, ଏ ସମସ୍ତ ପୁଣ୍ୟ ଫଳ ଭକ୍ତି ଦ୍ୱାରା ପ୍ରାପ୍ତ ହୋଇଥାଏ। ତେଣୁ ଭକ୍ତି ମାର୍ଗ ହେଉଛି ସବୁଠାରୁ ଶ୍ରେଷ୍ଠ ମାର୍ଗ। ବ୍ରହ୍ମନ କଣ? ଯାହା ଜୀବ, ଯିଏକି ଅବିନାଶୀ ଜୀବ, କେବେ ନଷ୍ଟ ହୁଏନି। ଆଦିଦେବ ଭଗବାନଙ୍କର ଯିଏ ମାନେ ସମସ୍ତଙ୍କୁ ଧାରଣା କରିଛନ୍ତି। ଅଧିଯଜ୍ଞ ହେଉଛନ୍ତି ପରମାତ୍ମା, ଆଧ୍ୟାତ୍ମ ହେଉଛନ୍ତି ଭୂତ ପ୍ରକୃତି। ଏ ପ୍ରକାର ଭାବରେ ଯିଏ ମୃତ୍ୟୁ ସମୟରେ ନିଜ ଶରୀର ଛାଡ଼ି ଭଗବାନଙ୍କୁ ସ୍ମରଣ କରିଥାଏ, ସିଏ ଭଗବାନଙ୍କୁ ପ୍ରାପ୍ତ କରିଥାଏ। ଯଦି ଭଗବାନଙ୍କ ବିନା ଅନ୍ୟ କୌଣସି ଆମେ ସ୍ମରଣ କରିବା, ଆମେ ସେଇ ଭାବ ସେଇ ପ୍ରକାର ପ୍ରାପ୍ତ ହେବା। ବସ୍ତୁ ଜଗତରେ ସର୍ବୋଚ୍ଚ ଗ୍ରହ ଠାରୁ ଆରମ୍ଭ କରି ନିମ୍ନ ପର୍ଯ୍ୟନ୍ତ ସବୁଠି ଦୁଃଖ ହିଁ ଦୁଃଖ, ଇଏ ଦୁଃଖାଳୟ ଏବଂ ଇଏ ଅଶାଶ୍ୱତ। କିନ୍ତୁ ଭଗବତ ଧାମ ଯେଉଁଠି ଭଗବତ ସ୍ୱରୂପ, ଭଗବତ ସଚିଦାନନ୍ଦ ଚିର ଆନନ୍ଦ ପ୍ରାପ୍ତ ହେଇଥାଏ। ଏବଂ ଜଣେ ବ୍ୟକ୍ତି ଭକ୍ତି ମାର୍ଗରେ ସିଏ ସମସ୍ତ ମାର୍ଗର ଫଳ ପ୍ରାପ୍ତି କରିଥାଏ। ତେଣୁ ଭକ୍ତି ମାର୍ଗ ସବୁଠାରୁ ଶ୍ରେଷ୍ଠ ମାର୍ଗ ଅଟେ ଏବଂ ସେହି ମାର୍ଗରେ ଅନ୍ୟ ସମସ୍ତ ଯୋଗର ଫଳ ପ୍ରାପ୍ତି କରି ଭଗବାନଙ୍କୁ ସ୍ମରଣ କରି ଆମେ ଭଗବତ ଧାମ ପ୍ରାପ୍ତି କରିପାରିବା। ହରେ କୃଷ୍ଣ। ଏହି ସହିତ ଆମର ଆଜିର ବିଷୟବସ୍ତୁ ଏଠି ସମାପ୍ତ ହେଲା। ଯଦି କାହାର କିଛି ପ୍ରଶ୍ନ ଅଛି, ନେଇପାରିବା। ଯଦି ପ୍ରଶ୍ନ ନାହିଁ, ଯେଉଁମାନେ ହରେ କୃଷ୍ଣ ଚାଟରେ ହରେ କୃଷ୍ଣ ପଠେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କୁ ମଧ୍ୟ ଭଗବାନ ମଙ୍ଗଳ କରନ୍ତୁ, ସେମାନଙ୍କର ଭକ୍ତି ପଥକୁ ଆଗକୁ ବଢାନ୍ତୁ। ହରେ କୃଷ୍ଣ। ରେଣୁକା ମାତାଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ ମାତାଜୀ କୁହନ୍ତୁ।
ପ୍ରଭୁ, କ୍ଷୀରସାଗର ମାନେ ଯୋଉ ଆପଣ ଏବେ କହିଲେ କ୍ଷୀରସାଗରକୁ କ୍ରସ କରିକି ବ୍ରହ୍ମା ବି ଯାଇପାରିବେନି ବୋଲି ଭଗବାନଙ୍କ ପାଖକୁ, ହେଲେ ସେଟା କଣ ଗୋଲୋକ ବୃନ୍ଦାବନ କି ପ୍ରଭୁ, କ୍ଷୀରସାଗର ମାନେ?
ନା, ମୁଁ ଏତିକି ହିଁ ପଢିଥିଲି ମାତାଜୀ। ଆଉ ଯୋଉଟା କି ଯୋଉ ପରମାତ୍ମା ଯୋଉ ରହିଥାନ୍ତି, ପରମାତ୍ମା ଆମର ଯୋଉ ରହିଥାନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ, ସେ କ୍ଷୀରୋଦକଶାୟୀ ବିଷ୍ଣୁଙ୍କୁ ସିଏ ପ୍ରଶ୍ନ କରିଥାନ୍ତି, ମାନେ ତାଙ୍କର ଯଦି କୌଣସି ପ୍ରକାର ଅସୁବିଧା ଆସିଥାଏ ମାନେ ସୃଷ୍ଟିର ପରିଚାଳନାରେ, ସେଇ ସମୟରେ ସେ ଯୋଉ ପ୍ରଶ୍ନ କରିଥାନ୍ତି, ତ ଏମିତି ଯେ କ୍ଷୀରୋଦକ ଯୋଉ ଗର୍ଭ ରହିଲା, ସମୁଦ୍ର ରହିଲା, ତ ସେଇ ସମୁଦ୍ର ମାନେ ତୀରର କିଛି ଅଂଶ ପର୍ଯ୍ୟନ୍ତ ମାନେ ବ୍ରହ୍ମାଙ୍କୁ ଯିବା ପାଇଁ ଅନୁମତି, ତାପରେ ମଧ୍ୟ ଯିବା ପାଇଁ ବ୍ରହ୍ମାଙ୍କର ବି ଅନୁମତି ନାହିଁ। ବ୍ରହ୍ମା ସେଇ ସ୍ଥାନରେ ବସି ଭଗବାନଙ୍କୁ ସ୍ମରଣ କରିଥାନ୍ତି। ଏମିତି ମୁଁ କିଛିଟା ବି ପଢିଥିଲି, ସମ୍ପୂର୍ଣ୍ଣ ତ ନୁହେଁ। ତ ସମସ୍ତଙ୍କର ଲିମିଟେସନ ଅଛି। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ଠିକ ଅଛି, ଆପଣମାନେ ଜାଣିବାରେ ବହୁତ ବହୁତ ଇଚ୍ଛା ରଖୁଛନ୍ତି, ନୂତନ ବିଷୟକୁ ତତ୍କ୍ଷଣାତ୍ ଆପଣମାନେ ପ୍ରଶ୍ନ କରୁଛନ୍ତି, ବହୁତ ବଢିଆ କଥା। ଆଜିର ବିଷୟକୁ ଏଠି ରଖିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।